ସମସ୍ତେ ପାୱାରଫୁଲ୍ ହେବାକୁ ଚାହାନ୍ତି। ଶକ୍ତି ମିଳୁ, ବଳ ମିଳୁ, ମୁଁ ବହୁତ କିଛି କାମ କରିପାରେ। ଇଏ ନ୍ୟାଚୁରାଲ୍ କଥା, ସମସ୍ତେ ଚାହାନ୍ତି। କିନ୍ତୁ ରିଅଲ୍ ପାୱାର ଥାଏ ଇନଭିଜିବୁଲ୍ ଭାବରେ ଆମ ଭିତରେ ଥାଏ। ଯାହାର ଇଣ୍ଟରନାଲ୍ ପାୱାର ବହୁତ ଷ୍ଟ୍ରଙ୍ଗ ଅଛି, ସେ ପ୍ରକୃତରେ ଷ୍ଟ୍ରଙ୍ଗ ଥାଏ। ଏ କଥା ଆମେ ବାହାରକୁ ବେଳେବେଳେ ଯଦି ଯେତେ ଦେଖେଇବା ପାୱାରଫୁଲ୍ ଅଛୁ, କିନ୍ତୁ ଭିତର ଆମର ୱିକ୍ ଅଛି। ସବୁଦିନ ଏଇଟା କଣ୍ଟିନ୍ୟୁ ହେଇପାରିବନି, ଦିନେ ଭାଙ୍ଗିଯିବା। ଇଣ୍ଟରନାଲ୍ ପାୱାର, ଇନଭିଜିବୁଲ୍ ପାୱାର ହେଉଛି ରିଅଲ୍ ପାୱାର। କିଛି ବ୍ୟକ୍ତି ଅଛନ୍ତି, ସେମାନେ ନିଜକୁ ଶୋ କରନ୍ତିନି, ଦେଖେଇ ହୁଅନ୍ତିନି, ଚୁପଚାପ କାମ କରିଥାନ୍ତି। ଏମାନେ ଟିକେ କେତୁ ରିଲେଟେଡ଼୍ ବ୍ୟକ୍ତି। କିନ୍ତୁ ଯେଉଁମାନେ ଛୋଟ ଛୋଟ ଦେଖେଇ ହୁଅନ୍ତି, କୁହନ୍ତି, ହାଲାଗୁଲା କରନ୍ତି, ନିଜ ନାଁକୁ 100 ଥର କହୁଥାନ୍ତି, ମୁଁ ଏମିତି, ମୋ ନାଁ ଏଇଟା ଏଇଟା କହୁଥାନ୍ତି, ସେମାନେ ବହୁତ ୱିକ୍ ପର୍ସନ୍ ଥାଆନ୍ତି। ନିଜକୁ ଚିଲେଇକି ପ୍ରୁଭ୍ କରିବାକୁ ଚାହାନ୍ତି। ସାଇଲେନ୍ସଲି ଯିଏ କାମ କରେ, ଯାହାର କାମ ଆପେ ଆପେ ପ୍ରୁଭ୍ ହେଇଯାଏ, ସେ ହେଉଛି ଷ୍ଟ୍ରଙ୍ଗ ପର୍ସନ୍। ଆଉ କିଛି ପ୍ରକାର ବ୍ୟକ୍ତି ଅଛନ୍ତି, ସେମାନେ ବିହାଇଣ୍ଡ ସିନ୍ରେ କାମ କରନ୍ତି, ଯେଉଁମାନେ କି କ୍ୟାମେରାମ୍ୟାନ୍ ହୁଅନ୍ତୁ, ଯେଉଁମାନେ ଏଡ଼ିଟର ଅଛନ୍ତି, ଯେଉଁମାନେ ବଡ଼ କମ୍ପାନୀର ମାଲିକ, ସିଓଙ୍କୁ ଚିହ୍ନନ୍ତି, ମିଟିଂ ଆଟେଣ୍ଡ କରିବେ, ସବୁ ଯିବେ, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ଉପରେ ଥାଆନ୍ତି ମାଲିକ, ଯିଏ ହେଉଛନ୍ତି ତାର ମେନ୍ ଓନର୍, ତାଙ୍କୁ କମ୍ ଜାଣିଥିବେ, କିନ୍ତୁ ସେ ସାରାକୁ ସବୁ କଣ୍ଟ୍ରୋଲ କରୁଛନ୍ତି। ଗୋଟେ ବଡ଼ ପ୍ରୋଜେକ୍ଟ, ଗୋଟେ ଫିଲ୍ମର ହେଉ କିମ୍ବା ବଡ଼ କାମର ହେଉ, ବହୁତ ବଡ଼ କାମ କରିଥାନ୍ତି ଯେଉଁମାନେ କ୍ୟାମେରାମ୍ୟାନ୍ ଅଛନ୍ତି। ତାଙ୍କ ପାଖରେ, ତାଙ୍କ ଦ୍ୱାରା ବହୁତ ବଡ଼ କାମ, ସେ ରିଅଲ୍ ହେଉଛନ୍ତି ହିରୋ, କିନ୍ତୁ ସେ ବ୍ୟାକ୍ରେ ରହିଯାଆନ୍ତି, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଏଡ଼ିଟର୍ ମାନେ ହୁଅନ୍ତି କିମ୍ବା କୌଣସି କାମରେ ଯେକୌଣସି ସବୁ ବଡ଼ ବଡ଼ କାମ, ଯେଉଁମାନେ ଏଇ ଦିଗରେ କାମ କରୁଛନ୍ତି ସାଇଲେନ୍ସଲି, ସେ ପଦାକୁ ତାଙ୍କୁ କିଛି ଦରକାର ନାହିଁ, ତାଙ୍କୁ ସମ୍ମାନ ଦରକାର ନାହିଁ, କିଛି ବି ଚାହାନ୍ତିନି, ଚୁପଚାପ ତାଙ୍କ ନିଜ କାମ କରନ୍ତି। ଭାବନ୍ତୁ ନାହିଁ ଆଉ କେବେ ବି ଦୁଃଖୀ ହୁଅନ୍ତୁ ନାହିଁ। କାରଣ ଏ କିଛି ଜଣ କରିକି ତ ଖୁସି ରୁହନ୍ତି, କିନ୍ତୁ କିଛି ଜଣ ବହୁତ ଦୁଃଖୀ ହୁଅନ୍ତି ଯେ ମୋତେ କେହି ଜାଣିଲେନି, ମୁଁ ଏଇ ପଛରେ ରହିଗଲି, ଏଇ କାମ କରୁଛି। ଆଦୌ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ପିସ୍ ଅଛି ଆଉ ଆପଣଙ୍କ ସହିତ ଭଗବାନ ଅଛନ୍ତି। ଭଗବାନ କେମିତି ଅଛନ୍ତି ମୁଁ କହିବି ଲାଷ୍ଟକୁ। ଏଇଭଳି କାର୍ଯ୍ୟ କେଉଁମାନେ ବେଶୀ କରନ୍ତି? ବୃଷ ରାଶି, କନ୍ୟା ରାଶି, ମକର ରାଶିର ବ୍ୟକ୍ତି। ଏମାନେ ସାଇଲେନ୍ସଲି ବହୁତ କାମ, ବଡ଼ ବଡ଼ କାମ କରନ୍ତି, ଚୁପଚାପ କରନ୍ତି, ଶୋ କରନ୍ତି ନାହିଁ। ଆଉ ବିଛା ରାଶିର ବ୍ୟକ୍ତିମାନେ ମଧ୍ୟ କରିଥାନ୍ତି। ବିଛା ଲଗ୍ନର ବ୍ୟକ୍ତି, ଏଇ ରାଶି ଆଉ ଏଇ ଲଗ୍ନର ବ୍ୟକ୍ତିମାନେ ଏଇଭଳି ଚୁପଚାପ କାମ କରିଥାନ୍ତି। ଯେଉଁମାନଙ୍କର 12 ହାଉସ୍ରେ ରବି ବି ଥାଏ, ରବି ଗ୍ରହ ଥିଲେ ଏମାନେ ବି ଚୁପଚାପ ବିହାଇଣ୍ଡ ସିନ୍ କାମ କରନ୍ତି ଆଉ ପସନ୍ଦ ବି କରନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, କାମ କରନ୍ତି କିନ୍ତୁ ପସନ୍ଦ କରନ୍ତିନି, ଦୁଃଖୀ ହୁଅନ୍ତି। ଏଇଟା ରଙ୍ଗ ଜିନିଷ, ଆପଣ ମାଇଣ୍ଡରୁ ହଟେଇ ଦିଅନ୍ତୁ। କାରଣ ମନୁଷ୍ୟ ଯିଏ ଯେଉଁ କାମ କରୁଛି, ଯିଏ ବି ହିରୋ ହେଉଛନ୍ତି, ସିଏ ବି ଦିନେ ଥକିଯିବେ, ତାଙ୍କୁ ବି କିଛି ଦିନ ପରେ ଭୁଲିଯିବେ କିମ୍ବା ମନେ ରଖିଲେ ବି ସୁଦ୍ଧା କିଛି ମାନ ଅପମାନ ପାଆନ୍ତି। ପର୍ସନାଲ ଲାଇଫରେ ସେମାନେ ଶାନ୍ତି ନଥାନ୍ତି। ଯଦି ଆପଣ ଶାନ୍ତିରେ ରହିକି ସବୁ କାମ କରୁଛନ୍ତି, ଯେଉଁମାନେ ସବୁ ପପେଟ୍ ଖେଳ କରନ୍ତି ବା କଣ୍ଢେଇର ସବୁ ଖେଳ ହୁଏ, କଣ୍ଢେଇକି ନଚାନ୍ତି, ଗୋଟେ ଲୋକ ଲୁଚିକି ଥାଏ, ତାରରେ ବନ୍ଧା ହେଇଥାଏ, ସେ ପପେଟ୍ ଡ୍ୟାନ୍ସ ହୁଏ, ସେ ଲୋକଟା ବିହାଇଣ୍ଡ ରହିଛି କିନ୍ତୁ ପପେଟ୍ ନାଚୁଛି। ସେମିତି ଆମେ ହେଉଛୁ ଗୋଟେ ଗୋଟେ ପପେଟ୍। ଭଗବାନ ସବୁଠୁ ସୁପ୍ରିମ୍ ପାୱାର ବିହାଇଣ୍ଡ ସିନ୍ରେ ରହିକି ଆମ ସମସ୍ତଙ୍କୁ ନଚାଉଛନ୍ତି। ଆମେ ତାଙ୍କ ଅନୁସାରେ ନାଚୁଛୁ, କାମ କରୁଛୁ, ଆମେ ବି କିଛି ନୁହେଁ। ଏଣୁ ଭଗବାନ ହେଉଛନ୍ତି ଗ୍ରେଟ୍, ବିହାଇଣ୍ଡ ସିନ୍ରେ କାମ କରୁଛନ୍ତି। ଯଦି ଭଗବାନ କରୁଛନ୍ତି, ଆପଣ କାହିଁକି ଦୁଃଖୀ ହେଉଛନ୍ତି? ଆର ବହୁତ କିଛି ଆ ଭିତରେ ଶାନ୍ତି ଅଛି, ଖୁସି ଅଛି। ଯେଉଁ କାମ ମିଳିଛି ସେଇ କାମକୁ ଖୁସିରେ ଶାନ୍ତିରେ କରନ୍ତୁ, ଯାହାଦ୍ୱାରା କି ଆପଣ ରିଅଲ୍ ଶାନ୍ତି ପାଇବେ। ନହେଲେ ଆପଣ ଲାଇଫ୍ ସାରା ପାଇବେନି। ଆପଣଙ୍କୁ ଏଇ କାମ ହିଁ ମିଳିଛି। ଯଦି ବି ଆପଣ ହେଇଛନ୍ତି ବୃଷ ରାଶି କି ବୃଷ ଲଗ୍ନ, କିମ୍ବା କନ୍ୟା ରାଶି କି କନ୍ୟା ଲଗ୍ନ, ମକର ରାଶି କି ମକର ଲଗ୍ନ, ବିଛା ରାଶି କି ବିଛା ଲଗ୍ନ, ଆପଣଙ୍କୁ ଏଇ ଲାଇଫ୍ରେ ମିଳିଛି। ଏଇ ଡ୍ୟୁଟିକୁ ବେଷ୍ଟ ୱେରେ କରନ୍ତୁ, ଚୁପଚାପ ସାଇଲେନ୍ସଲି କରନ୍ତୁ, ଶ୍ରଦ୍ଧାରେ କରନ୍ତୁ, ଭଲ ପାଇକି କରନ୍ତୁ, ଆପଣଙ୍କ ଲାଇଫ୍ ବ୍ୟୁଟିଫୁଲ୍ ହେବ। ଯେଉଁମାନଙ୍କୁ ସବୁବେଳେ ଥଣ୍ଡା ହେଉଛି, ସିଜିନ୍ ଚେଞ୍ଜରେ ଥଣ୍ଡା ରୋଗ ହେବ, କିନ୍ତୁ କିଛି ବି ଟିକେ ଏପଟ ସେପଟ ହେଲେ ବି ଥଣ୍ଡା ହେଇଯାଉଛି, ଆପଣଙ୍କର ଚନ୍ଦ୍ରରିଷ୍ଟ ଜାତକରେ ନିଶ୍ଚୟ ଥିବ। ସେଥିପାଇଁ କି ପୂର୍ଣ୍ଣିମା ବ୍ରତ କରିବେ, ମହାଦେବଙ୍କୁ ପୂଜା କରିବେ। କ୍ଷୀର, ହଳଦୀ, ଖଜୁରୀ କୋଳିକୁ ଫୁଟେଇବେ, ଫୁଟେଇକି ସେଇଆକୁ ଖାଇବେ ବା ପିଇବେ। ଦେଖିବେ ଦିନକୁ 2-3 ଥର କରିବେ, ଧୀରେ ଧୀରେ ଆପଣଙ୍କର ଥଣ୍ଡା, ଯେଉଁ ଥଣ୍ଡା ହେଲା ବେଳେ ତ ଅଧିକ କରିବେ ବା ଦୁଇ ଥଣ୍ଡା ହେଲା ବେଳେ ବି କରନ୍ତୁ, ରେଗୁଲାର ଖାଇଲେ ବି ଥଣ୍ଡା ଆପଣଙ୍କୁ ଧୀରେ ଧୀରେ କମିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।